ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଆସିଛି। ବର୍ତ୍ତମାନ ଆମ ରାଜ୍ୟରେ ଓ ଦେଶରେ ସାଧାରଣ ନିର୍ବାଚନ ଚାଲିଛି। ସାଧାରଣ ନିର୍ବାଚନ ଇଲେକ୍ସନ୍ 2024, ଏଥିପାଇଁ ସମସ୍ତଙ୍କର ଉତ୍ସାହ ମନ ଭିତରେ ଅଛି। ସତେ ଯେମିତି ଆମ ରାଜ୍ୟରେ ବା ଆମ ଦେଶରେ ଇଲେକ୍ସନଟା ଗୋଟେ ଇଲେକ୍ସନ୍ ଯେମିତି ଗୋଟେ ପର୍ବ, ଯେଉଁଟାକୁ ଆମେ 5 ବର୍ଷରେ ଥରେ ସେଲିବ୍ରେଟ୍ କରୁଛେ, ସେଇଟା ବି ଠିକ୍ ଜିନିଷ। ଡେମୋକ୍ରାସିରେ ଇଲେକ୍ସନଟାକୁ ଲୋକ ଗୋଟେ ଇଣ୍ଟରେଷ୍ଟର ସହିତ ନେବା ଦରକାର। କାହିଁକି ଇଲେକ୍ସନକୁ ଯଦି ଲୋକ ହେୟ ମନେ କରିବେ ନା, ମାନେ ସେତିକି ଇମ୍ପୋର୍ଟାନ୍ସ ଦେବେନି, ଦେଶ ଗ୍ରୋଥ୍ କରିପାରିବ ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି ନା, ଯେତେବେଳେ ବି ଆମେ ଇଲେକ୍ସନ ନେତାଙ୍କୁ ବାଛୁଛେ ବି, ଆମେ ଯେକୌଣସି ପାର୍ଟିକୁ ଭୋଟ ଦିଅ, ସେଇଟା ଆପଣ ବ୍ୟକ୍ତିଗତ ମତ ହେଇପାରେ, ଆପଣ କାହାକୁ ଭୋଟ ଦେବେ କାହାକୁ ନ ଦେବେ, କିନ୍ତୁ ଭୋଟ ଦେବାକୁ ଯାଆନ୍ତୁ। ଆପଣଙ୍କ ଗୋଟିଏ ଭୋଟର ମୂଲ୍ୟ ବହୁତ ଅଧିକ। ଏମିତି ନୁହଁ ଯେ ମୁଁ ଗୋଟେ ଲୋକ ନଗଲେ ଭୋଟ ଦେବାକୁ କ'ଣ ହେଇଯିବ, ନା ସେମିତି ନୁହଁ। ଆପଣଙ୍କର ପ୍ରତ୍ୟେକ ଲୋକଙ୍କର ଭୋଟର ମୂଲ୍ୟ ଅଛି। ଯଦି ଆପଣ ଭୋଟ ହିଁ ଦେବାକୁ ଯିବେନି, ତାହେଲେ ଡେମୋକ୍ରାସି କେମିତି ଚାଲିବ? କିଛି ଲୋକ ଅଛନ୍ତି ଇଲେକ୍ସନ୍ ପ୍ରତି ତାଙ୍କର ବହୁତ ଉତ୍ସାହ ଅଛି, କେଉଁ ପାର୍ଟିକୁ ଭୋଟ ଦେବା, କାହାକୁ ଦେବା କାହାକୁ ନ ଦେବା, କେଉଁଠି କିଏ କ୍ୟାଣ୍ଡିଡେଟ୍ ଅଛି, କେଉଁଠି କିଏ କ୍ୟାଣ୍ଡିଡେଟ୍ ଛିଡ଼ା ହେଇନି, କେଉଁଠି କ'ଣ, ସେ ସବୁ ବିଷୟରେ ଆଲୋଚନା ଚାଲେ। କିଛି ଲୋକ ଅଛନ୍ତି କହନ୍ତି ଆମର ଇଲେକ୍ସନ୍ଠୁ କିଛି ଲେନଦେନ ନାହିଁ। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଆପଣଙ୍କର ଇଚ୍ଛା ଥାଉ କିମ୍ବା ନଥାଉ, ଆପଣ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଇଲେକ୍ସନ୍ ସହିତ ଜଡ଼ିତ ଅଛନ୍ତି। କାହିଁକିନା ଦେଶର ଇକୋନୋମି, ଦେଶର ପ୍ରତ୍ୟେକ ଜିନିଷର ଦରଦାମଠୁ ଆରମ୍ଭ କରିକି ଆପଣଙ୍କ ସ୍କୁଲ, ହସ୍ପିଟାଲ, ରାସ୍ତା, ପାନୀୟ ଜଳ ବ୍ୟବସ୍ଥା, ଟ୍ରାନ୍ସପୋର୍ଟ, ଏଭ୍ରିଥିଙ୍ଗ, ଆପଣଙ୍କ ପ୍ରତ୍ୟେକ ଜିନିଷ ସରକାରଙ୍କର ନିୟମ ଦ୍ୱାରା ପରିଚାଳିତ ହେଉଛି। ତେଣୁ ଆପଣ ଯଦି ସଠିକ୍ ସରକାରକୁ ବାଛିଥିବେ, ଆପଣଙ୍କ 5 ବର୍ଷ ଠିକ୍ ଭାବରେ ଯିବ। ଯଦି ବାଛି ନଥିବେ, ପ୍ରୋବ୍ଲେମରେ ପଡ଼ିବେ। ଆପଣଙ୍କର ଇଚ୍ଛା, ଆପଣ କାହାକୁ ଭୋଟ ଦେବେ, ଆପଣଙ୍କର ସେଇଟା ବ୍ୟକ୍ତିଗତ ନିର୍ଣ୍ଣୟ। କାହିଁକିନା ଡେମୋକ୍ରାସିରେ ସମସ୍ତଙ୍କୁ ନିଜ ନିଜର ମତ ପ୍ରକାଶ କରିବାର ଅଧିକାର ଅଛି। ସେଥିପ୍ରତି ଆପଣ କାହାକୁ ଭୋଟ ଦେବେ, ଆପଣ କୌଣସି ବି ଜିନିଷ ଦ୍ୱାରା ଇନଫ୍ଲୁଏନ୍ସ ହୁଅନ୍ତୁ ନାହିଁ। ଆପଣଙ୍କୁ ଯିଏ ଠିକ୍ ଲାଗୁଛି ଆପଣ ତାକୁ ଭୋଟ ଦିଅନ୍ତୁ। ଆପଣଙ୍କର ଯେଉଁଟା ଅଧିକାର ଅଛି, ଯିଏ ସେ ଅଧିକାର ପ୍ରତି ଲଢ଼େଇ କରୁଛି, ଯିଏ ସେ ଅଧିକାର ପ୍ରତି ସେଇଟାକୁ ଫୁଲଫିଲ୍ କରିବାରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ସେଇଥିପ୍ରତି ଆପଣ ସଜାଗ ହେଇକି ଭୋଟ ଦିଅନ୍ତୁ। ଏମିତି ନୁହଁ ଯେ ଆପଣଙ୍କୁ କିଏ କ'ଣ କହିଲେ ଯେ ଇଏ ତାକୁ ଭୋଟ ଦେଇଦେ, ସେ କହିଲେ ଯେ ତାକୁ ଭୋଟ ଦେ, ଏମିତି ନାହିଁ। ଆପଣଙ୍କର ବୁଦ୍ଧି ଅଛି, ଆପଣ ନିଜେ ମୁଣ୍ଡରେ କିଛି ଭାବନ୍ତୁ ଯେ ଏ ସରକାର ଆମ ପାଇଁ କ'ଣ କରିପାରିବ, ସେ ସରକାର ଆମ ପାଇଁ କ'ଣ କରିପାରିବ। ଆପଣଙ୍କର ବ୍ୟକ୍ତିଗତ ମତ ହିସାବରେ ଆପଣ ନିଜେ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ। ଆଉ ଗୋଟେ କଥା କହିବି, ପ୍ରତ୍ୟେକ ଲୋକ ଭୋଟ ଦେବା ଦରକାର, ପ୍ରତ୍ୟେକ ଭୋଟର ମୂଲ୍ୟ ଅଛି। ଏମିତି ନୁହଁ ଯେ ମୁଁ ଜଣେ ଭୋଟ ନଦେଲେ କ'ଣ ଅସୁବିଧା ହେଇଯିବ, ସେମିତି ନୁହଁ। ଡେମୋକ୍ରାସିରେ ପ୍ରତ୍ୟେକ ଲୋକର ଭୋଟ ଦେବାର ଅଛି। ଆପଣ ଯଦି ଭାବୁଛନ୍ତି ନା ମୁଁ ଗୋଟେ ଭୋଟ ଦେବିନି, କାହିଁକିନା ଗୋଟେ ଭୋଟରେ ବି ହାର ଜିତର ଡିସିସନ୍ ହେଇଯାଏ। ତେଣୁ ଆପଣଙ୍କୁ ସମସ୍ତଙ୍କୁ ପ୍ରତ୍ୟେକ ଭୋଟ ଲୋକଙ୍କୁ ଭୋଟ ଦେବାର ଅଛି। ଆପଣ କାହାକୁ ବି ଦେଇପାରନ୍ତି, ଆପଣ କୌଣସି ଦଳକୁ ବି ଦେଇପାରନ୍ତି, ଆପଣଙ୍କ ନୋଟାରେ ବି ଦେଇପାରନ୍ତି, ସେଇଟା ଆପଣଙ୍କ ବ୍ୟକ୍ତିଗତ ମତ। କିନ୍ତୁ ପ୍ରତ୍ୟେକ ଲୋକ ଭୋଟ ଦେବାକୁ ଯାଆନ୍ତୁ। ବର୍ତ୍ତମାନ ଖରାଦିନ ଚାଲିଛି ନା, କିଛି ଲୋକ କହିବେ ଯେ ଖରାଦିନ ଚାଲିଛି, ଆମେ କାହିଁକି ଏ ଖରାଦିନ ଛିଡ଼ା ହେଇକି ଭୋଟ ଦେବାକୁ ଯିବୁ, କୌଣସି ସରକାର ଆସିଲେ କିଛି କାମ କରୁନି, ଯେଉଁ ସରକାରକୁ ବି ଦେଲେ ସେ କାମ କରୁନି। ନା, ସେମିତି ନୁହଁ। ଆପଣମାନଙ୍କ ଭିତରୁ ହିଁ ଲୋକ, ଜନତାଙ୍କ ଭିତରୁ ହିଁ ନେତା ବନୁଛନ୍ତି। ଆପଣମାନେ ଯଦି ସଠିକ୍ ଲୋକ ଉପରେ ଭରସା କରିକି ଦେବେ ନା, ସିଓର କାମ ହେବ, ନିଶ୍ଚିତ ଭାବରେ କାମ ହେବ। ଯେମିତି କହନ୍ତି ନା, ଥରେ ଚୋରି ହେଇଗଲା ଘରେ, ଦୁଇଥର ଚୋରି ହେଇଗଲା ଘରେ, ତିନିଥର ଚୋରି ହେଇଗଲା, ତା ବୋଲି ଘରୁ ଆମର ବାସନ ଚୋରି ହେଇଗଲା ବୋଲି ଆମେ କ'ଣ ଖପରାରେ ଖାଇବା ନା, ପୁଣି ନୂଆ ବାସନ କିଣି କିଣିକି ପୁଣି ଖାଇବା। କାହିଁକିନା ବିଶ୍ୱାସ ଭରସା ଉପରେ ଆମ ଦେଶ ଏଯାଏ ଚାଲିଛି। ଆମେ ଯଦି ସେଇଭଳିଆ ଭାବିଥାନ୍ତେ ନା, ଆମ ଦେଶରେ ଡେମୋକ୍ରାସି ଏଯାଏ ସର୍ଭାଇଭ୍ କରିନଥାନ୍ତା। ଆମ ରାଜ୍ୟ ଓଡ଼ିଶା ଆମ ଏକ ରାଜ୍ୟ ଯେଉଁଟାକି ଉପକୂଳବର୍ତ୍ତୀ ରାଜ୍ୟ, ଆମ ପାଖରେ ବହୁତ ଜିନିଷ ଅଛି, ବହୁତ ଖଣିଜ ସମ୍ପଦରେ ଭରପୁର ବହୁତ ଜିନିଷ ଅଛି, ତଥାପି ଆମ ଲୋକ ବାହାରକୁ କାମ କରିବାକୁ ଯାଉଛନ୍ତି। ସେତିକି ସ୍କିଲ୍ ଡେଭଲପମେଣ୍ଟ ଯେତିକି ହେବା କଥା ଆମ ରାଜ୍ୟରେ ହେଇପାରିନି। ଆପଣ ଯେତେବେଳେ ବି ଆପଣଙ୍କ ସମ୍ମୁଖକୁ ନେତାମାନେ ଭୋଟ ମାଗିବାକୁ ଆସୁଛନ୍ତି, ଆପଣ ଆପଣଙ୍କର ଯେଉଁଟା ରହୁଛି ଦାବି ସେଇଟା ତାଙ୍କ ସମ୍ମୁଖରେ ଜଣାନ୍ତୁ ଯେ ଆମ ଏରିଆରେ ଏଇ ପାନୀୟ ଜଳର ଅସୁବିଧା ଅଛି, ଆମ ଏରିଆରେ ରାସ୍ତାର ଅସୁବିଧା ଅଛି, ଆମ ଏରିଆରେ କିଛି ଇଣ୍ଡଷ୍ଟ୍ରି ଲାଗିପାରିବ, ଆମ ଏରିଆରେ ଲୋକମାନଙ୍କ ପାଇଁ small and micro medium enterprises ତିଆରି ହେବ, ମହିଳାମାନଙ୍କ ପାଇଁ ଏଇ ଜିନିଷ ହେଇପାରିବ। ପ୍ରତ୍ୟେକ ଜିନିଷ ଯେଉଁଟା ବି ଅଛି ଆପଣ ଆପଣଙ୍କ ଯୁକ୍ତିକୁ ଉପସ୍ଥାପନ କରନ୍ତୁ, କାରଣ ଏଇଟା ଆପଣଙ୍କର ସଠିକ୍ ସମୟ। ଏଇ ସମୟରେ ହିଁ ଆପଣ ଆପଣଙ୍କର ପ୍ରତ୍ୟେକ ଯେଉଁ ଅଛି ଅଧିକାର ସେଇଟାକୁ ଆପଣ ଜାହିର କରିପାରିବେ। ଆଉ ଶେଷରେ ଗୋଟିଏ କଥା କହିବି, ଏବେ ଭୋଟ ଦେଇ ଯାଇକି ଆପଣ 5 ବର୍ଷ ବସିଗଲେ ହେବନି। ସରକାରକୁ ପ୍ରତି ମୋମେଣ୍ଟରେ ଆପଣ କୋଶ୍ଚିନ୍ କରିବା ଦରକାର, କାହିଁକିନା ଆପଣଙ୍କ ସମସ୍ୟା ଏ ଭୋଟ ପରେ ସେ ସମାଧାନ ହେଉଛି କି କେବଳ ସେଇଟା ପ୍ରତିଶ୍ରୁତିରେ ରହିଯାଉଛି, ଆପଣ ସେଇଟା ନିଜେ ଆସେସମେଣ୍ଟ କରିବା ଦରକାର। ଆପଣ ଆପଣଙ୍କର ଅଧିକାର ପ୍ରତି ଯଦି ନିଜେ ସଜାଗ ନ ହେବେ, ଆପଣଙ୍କ ଅଧିକାରକୁ କିଏ ପୂରଣ କରିବେନି। ଆପଣଙ୍କ ପାଇଁ ଆପଣ ହିଁ କେବଳ ଅଛନ୍ତି। ଆଉ ଏଇଟା ଡେମୋକ୍ରାସିରେ ଆମର ସେଇଟା ଗୋଟେ ମୂଲ୍ୟବାନ ଜିନିଷ ଯେ ଆମକୁ ପ୍ରତି 5 ବର୍ଷ ଥରେ ସରକାର ବାଛିବାର ଅଧିକାର ମିଳିଛି ନା, ସେଇ ଅଧିକାରକୁ ଆମେ ସଦୁପଯୋଗ କରିବା। ଆପଣଙ୍କ ଇଚ୍ଛା, ଆପଣ ଯାହାକୁ ବି ଭୋଟ ଦେଇପାରନ୍ତି। ଆପଣ ନିଜେ ଆସେସମେଣ୍ଟ କରନ୍ତୁ ଯେ ଆମେ କାହାକୁ ଭୋଟ ଦେଲେ ଆମ ଏରିଆ ପାଇଁ କାମ ହେବ, କ୍ୟାଣ୍ଡିଡେଟ୍ କେଉଁ ଭଳି, ସେ କ୍ୟାଣ୍ଡିଡେଟ୍ ପୂର୍ବଥର ଆମକୁ ଯେଉଁ ଦେଇଥିଲେ ଯୁକ୍ତି ଯେ ଆମେ ଏଇ ଏରିଆ କାମ କରୁ, ସେ କରିଛନ୍ତି ନା ନାହିଁ। ଯଦି ନ କରିଛନ୍ତି, ତାଙ୍କୁ ପଚାରନ୍ତୁ ଆପଣ କାହିଁକି ସେ କାମ କଲେନି। ଯଦି ନୂଆ ବି କିଏ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ତାଙ୍କୁ ପଚାରନ୍ତୁ ଆପଣ ଆମ ସମସ୍ୟାର ସମାଧାନ କରିପାରିବେ କି ନାହିଁ। ସବୁ ଜିନିଷକୁ ଦେଖିକି ଆପଣ ଭୋଟ ଦିଅନ୍ତୁ। ଆଉ ଆପଣଙ୍କ ଗୋଟିଏ ଭୋଟର ମୂଲ୍ୟ ନା ବହୁତ ଅଧିକ। ଦେଖନ୍ତୁ, ବହୁତ ଲୋକ ବହୁତ କିଛି କହିବେ, ମୁଁ କରିବି, ବହୁତ ଲୋକ କହିବେ ମୁଁ ଏଇଆ କରିବି, ସେଇଆ କରିବି, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଯିଏ ପ୍ରତିଶ୍ରୁତି ଦେଇକି ବି ପ୍ରତିଶ୍ରୁତି ଠକି ଦେଉଛି ନା, ଭଗବାନ ସବୁବେଳେ ଉପରେ ଅଛନ୍ତି। ଆପଣ ଆପଣଙ୍କ ଅଧିକାରଟାକୁ ସର୍ବ ସମ୍ମୁଖରେ ରଖନ୍ତୁ। ଯଦି ବି କି ନେତା ଶୁଣିବେନି, ତଥାପି ବି ଆପଣ ଆପଣଙ୍କ ଯୁକ୍ତିଟାକୁ ତାଙ୍କ ସମ୍ମୁଖରେ ରଖନ୍ତୁ। କାହିଁକିନା ଶେଷରେ ଗୋଟିଏ ଜିନିଷ କହିବି, ଯିଏ ଯାହା ବି କହୁଛି, ଯାହା ବି କରୁଛି, ଯେଉଁଠି ବି ଅଛି, ଯାହା ବି କହୁଛି, ଚକା ଆଖି ସବୁ ଦେଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଓଡ଼ିଶା।